Hello family, good morning. କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ପ୍ରଥମାଷ୍ଟମୀ, ତ ସବୁ ବଡ଼ମାନଙ୍କୁ ହାପି ପ୍ରଥମାଷ୍ଟମୀ। ଆଉ ସାନମାନେ ଆଜି କାନ୍ଦନ୍ତୁ ବସିକି। ତ ଏଇଠି ତ ମୁଁ ଆଜି ଆମର ନିୟମ ଅଛି ଯେ ହଳଦୀ ପତ୍ରରେ ପିଠା କରିକି ପ୍ରଥମାଷ୍ଟମୀରେ ପୂଜା ହୁଏ। ତ ଆମ ଘରେ ତ ଏ ବର୍ଷ ପୂଜା ହେବନି, କାରଣ ଶ୍ୱଶୁରଙ୍କ ବର୍ଷିକିଆ ଯାଇନି। ସେଥିପାଇଁ ଘରେ ଖାଲି ପିଠା ମୁଁ ଖାଇବା ପାଇଁ ହିଁ କରିଦେଇଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ପ୍ରକାର କ୍ଷୀରି।
ଏଇଠି ଫ୍ରେଣ୍ଡ, ଏବେ ମୁଁ ନେଇଛି ନଡ଼ିଆ କଟା, ନଡ଼ିଆ କୋରା, ଗୁଡ଼, ତେଜପତ୍ର, ଚିନି, ଅଦା କାଟିକି ନେଇଛି। ଆକ୍ଚୁଆଲି ମୁଁ ଏଇଠି ଆମ ସାଇଡ଼୍ ହୁଏ ଅଟକାଳି, ଅଟକାଳି କିମ୍ବା ଗଇଁଠାକୁ ଆମେ କହୁ। ଏଇଟା ଚାଉଳ ଚୁନାରେ ତିଆରି ହୁଏ କ୍ଷୀରି, ଗୋଟେ ପ୍ରକାର କ୍ଷୀରି କହିବାକୁ ଗଲେ ଚଳିବ। ଆମ ସାଇଡ଼୍ରେ ତାକୁ ଅଟକାଳି କି ଗଇଁଠା କହନ୍ତି। ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି ଟିକେ କମେଣ୍ଟ ବକ୍ସରେ ଲେଖିବେ। ଏବେ ଦେଖନ୍ତୁ ମୁଁ ଆକୁ କେମିତି ତିଆରି କରୁଛି। ଏବେ ମୁଁ ଗୋଟେ ଜାଗା ବସେଇ ଦେଇଛି ଆଉ ସେଥିରେ କିଛି ଘିଅ ଦେଇଦେଇଛି। ଘିଅ ତ ମୋର ଏବେ ଗରମ ହେଇଗଲାଣି। ସେଥିରେ ମୁଁ କିଛି ଗୋଲମରିଚ ଦେଇଦେବି, ତେଜପତ୍ର ଦୁଇଟା ପକାଇଦେବି ଆଉ ଏବେ ପାଣି ଦେଇଦେବି। ସେଇ ପାଣିରେ ଏବେ ମୁଁ କ୍ଷୀର ଦେଇଦେବି। ଏବେ ସେଥିରେ ମୁଁ କିଛି ଗୁଡ଼ ଦେଇଦେବି ଆଉ ଅଳ୍ପ ଚିନି ମଧ୍ୟ ଦେଇଦେବି, ଯେମିତି ମିଠା ଠିକ୍ ହେଇଯିବ। ଗୁଡ଼ଟା ଦେଲେ ଗୁଡ଼ଟା କଲର୍ ଆସିବ। ରଖିଥିବା ନଡ଼ିଆ କୋରା କିଛି ଦେଇଦେବି, ନଡ଼ିଆ କଟା କିଛି ଦେଇଦେବି, ଅଦା କଟାକୁ ଦେଇଦେବି। ତାକୁ ଭଲ କିନି ଘାଣ୍ଟି ନେବା। ଏବେ ଗୁଡ଼ ମେଲ୍ଟ ହେଇଗଲେ ସେଥିରେ ଚାଉଳ ଚୁନାକୁ ଦେବା। ଏବେ ଏହା ଭିତରେ କିଛି ଲୁଣ ବି ଦେଇଦେଉଛି। ଭଲ ଭାବରେ ଘାଣ୍ଟି ନେବି। ଏବେ ଏଇଠି ମୁଁ ଚାଉଳକୁ ବାଟିକି ରଖିଛି, ଆକୁ ଏବେ ସେଇ କ୍ଷୀରରେ ଘାଣ୍ଟି ନେବି। ଏଇଠି ମୁଁ ଧୀରେ ଧୀରେ କରିକି ଚାଉଳ ଗୁଡ଼ାକୁ ଏଥିରେ ଗୋଳେଇକି ଘାଣ୍ଟି ନେବି। ଇଏ 5 ମିନିଟ୍ ଫୁଟିଲେ, ଚାଉଳଟା ଭଲ ଭାବରେ ସିଝିଗଲେ ଇଏ ହେଇଯିବ ଏବେ କ୍ଷୀରି, ଆମର ଚାଉଳ କ୍ଷୀରି ଅଟକାଳି। ଏଇଠି ଏବେ ଫ୍ରେଣ୍ଡ, ଆମର ତିଆରି ହେଇଗଲା ଅଟକାଳି ଗଇଁଠା। ଖାଇବାକୁ ବହୁତ ଟେଷ୍ଟ ଲାଗେ, କିନ୍ତୁ ଆମ ତ ସମସ୍ତେ ତାକୁ ଖାଆନ୍ତି। ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛି ମାର୍କେଟ। ଚାଲନ୍ତୁ ଆଜି ମାର୍କେଟ ବୁଲିବାକୁ ଯିବା। ଘରେ ସବୁବେଳେ କେତେ ମଣିଷ ବସିବ? ଚାଲନ୍ତୁ ଆଜି ମାର୍କେଟ ବୁଲିବାକୁ ଯିବା।
ଏପଟେ କ'ଣ? ଲୁଗା ଦେଖିବା।
ଜ୍ୟାକେଟଟା ନେଉନୁ?
ଏଇଠି ଫ୍ରେଣ୍ଡ, ମୁଁ ନେଇ ଆସିଛି ଟି ସାର୍ଟ, ଶାଢ଼ୀ, ପ୍ୟାଣ୍ଟ ସବୁ ନେଇ ଆସିଛି। ଆଉ ଆକ୍ଚୁଆଲି ଏଗୁଡ଼ା ସବୁ ଆମ ଭାଇ ଆସିଛନ୍ତି ଭୁବନେଶ୍ୱରରୁ, ତାଙ୍କ ପାଇଁ ପଠା ହେବ। ଭୁବନେଶ୍ୱରରେ ଭାଇ ଭାଉଜ ସବୁ ଅଛନ୍ତି, ତାଙ୍କ ପାଇଁ ପଠା ହେଉଛି। ସେଇଥିପାଇଁ ମୁଁ ଆଜି ଯାଇଥିଲି ମାର୍କେଟରୁ ଏଗୁଡ଼ା ସବୁ କିଣିକି ଆଣିଛି। ଏବେ ଫ୍ରେଣ୍ଡ, ସମୟ ହେଲାଣି ରାତି 9ଟା। ଏବେ ମୋ ଭାଇ ସକାଳେ ଆସିଥିଲେ, ଆଉ ପହଞ୍ଚୁ ପହଞ୍ଚୁ ହିଁ ଭାଉଜଙ୍କ ଖବର ଆସିଲା ଦେହ ଖରାପ। ସେଥିପାଇଁ ରାତିରେ ହିଁ ବାହାରି ଯାଉଛନ୍ତି, ଆଉ ରହିପାରିଲେନି। ତାଙ୍କର କୌଣସି ଭିଡ଼ିଓ ହିଁ ମୁଁ ବନେଇ ପାରିଲିନି ଏତେ ବ୍ୟସ୍ତ ଭିତରେ। ସେଥିପାଇଁ ଗଲା ଟାଇମ୍ରେ ଟିକିଏ ଖାଲି ଭିଡ଼ିଓଟା କରିଦେଲି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଏବଂ କମେଣ୍ଟ କରିବେ। Good night.